ନବୀନଙ୍କ ପାୱାର ବ୍ରିଗେଡ୍ ପଞ୍ଚମ ପାଳିର ଦ୍ୱିତୀୟ ଦଫାରେ ନବୀନ ପୁଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ପୁରା ମନ୍ତ୍ରିମଣ୍ଡଳକୁ ଭାଙ୍ଗି ନୂଆ ଟିମ୍ ଗଢ଼ିଛନ୍ତି। ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ଏଭଳି ଘଟିଛି। ସବୁବେଳେ ସରପ୍ରାଇଜ୍ ଦେବାରେ ମାହିର ନବୀନଙ୍କ ଏଭଳି ନୂଆ ସରପ୍ରାଇଜ୍ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛି ପୁରୁଣା ଓ ହେଭି ୱେଟ୍କୁ ନିଜ ଟିମ୍ରୁ ହଟାଇ ଦେଇଛନ୍ତି ନବୀନ। କିଛି ଅଭିଜ୍ଞକୁ ରିପିଟ୍ ବି କରିଛନ୍ତି। ସୁଯୋଗ ଅପେକ୍ଷାରେ ଥିବା ବରିଷ୍ଠଙ୍କୁ ଏଥର ନିରାଶ କରିନାହାନ୍ତି। ଆଉ ଆଦୌ ଚର୍ଚ୍ଚାରେ ନଥିବା କିଛି ନବାଗତଙ୍କୁ ଟିମ୍କୁ ଆଣିଛନ୍ତି। 21 ଜଣିଆ ମନ୍ତ୍ରୀଙ୍କୁ ନେଇ ସେ ନିଜର ପାୱାର ବ୍ରିଗେଡ୍ ତିଆରି କରିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଜଗନ୍ନାଥ ସାରକା।
ମୁଁ ଶ୍ରୀ ଜଗନ୍ନାଥ ସାରକା ଈଶ୍ୱରଙ୍କ ନାମରେ ଶପଥ କରିଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଆଇନଜୀବୀରୁ କ୍ୟାବିନେଟ୍ ମନ୍ତ୍ରୀ ପାଲଟିଛନ୍ତି ଜଗନ୍ନାଥ। ରାୟଗଡ଼ା ଜିଲ୍ଲାର ମୁଣ୍ଡା ଗାଁରେ ଜନ୍ମ ହୋଇଥିବା ଜଗନ୍ନାଥ ସାରକା ଆଇନ ଡିଗ୍ରୀ ହାସଲ କରିବା ପରେ ଆଇନଜୀବୀ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଶ୍ରୀ ସାରକା ଆଇନଜୀବୀରୁ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ତାଙ୍କୁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ମଙ୍ଗଳ ସହିତ ଗୁରୁତ୍ୱପୂର୍ଣ୍ଣ ଆଇନ ବିଭାଗ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେ ବିଷମକଟକ ନିର୍ବାଚନ ମଣ୍ଡଳୀରୁ 2014 ଏବଂ 2019 ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦ୍ୱିତୀୟରେ ରହିଛନ୍ତି ନିରଞ୍ଜନ ପୂଜାରୀ।
ମୁଁ ଶ୍ରୀ ନିରଞ୍ଜନ ପୂଜାରୀ ଈଶ୍ୱରଙ୍କ ନାମରେ ଶପଥ କରି କହିଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ନିରଞ୍ଜନଙ୍କୁ ପୁଣି ମିଳିଛି ଅର୍ଥ ଦାୟିତ୍ୱ। 2000ରୁ 2009 ପର୍ଯ୍ୟନ୍ତ ବିନିକାରୁ ଦୁଇଥର ଓ ସୋନପୁରରୁ 2009ରୁ ଏ ପର୍ଯ୍ୟନ୍ତ ତିନି ଥର ବିଧାୟକ ହୋଇଥିବା ନିରଞ୍ଜନ ପୂଜାରୀ ନବୀନଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ପୁଣି ଥରେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ଥିବା ଅର୍ଥ ବିଭାଗ ସହିତ ଏବେ ସଂସଦୀୟ ବ୍ୟାପାରର ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ କରାଯାଇଛି। ସେ ଉଭୟ ବାଣିଜ୍ୟ ଓ ଆଇନରେ ସ୍ନାତକ ହାସଲ କରିଛନ୍ତି। ଆଇନଜୀବୀ ଭାବେ ସେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ସେ ପୂର୍ବରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ବାଚସ୍ପତି, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଜଳ ସମ୍ପଦ, ଅର୍ଥମନ୍ତ୍ରୀ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ତୃତୀୟରେ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମୁଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ର ନେତା ଥିଲେ ରଣେନ୍ଦ୍ର ପ୍ରତାପ। ପରବର୍ତ୍ତୀ ସମୟରେ ଛାତ୍ର ଜନତା ଦଳ ଓ ଯୁବ ଜନତା ଦଳର ବିଭିନ୍ନ ରାଜ୍ୟସ୍ତରୀୟ ପଦବୀ ମଣ୍ଡନ କରିଥିଲେ। 1990 ମସିହାରେ ଜନତା ଦଳରୁ ପ୍ରଥମ ବିଧାୟକ ଭାବେ ଆଠଗଡ଼ରୁ ଜିତିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବି ସେ ହରାଇଥିଲେ। ପରେ ରଣେନ୍ଦ୍ର 1995, 2004, 2012 ଉପନିର୍ବାଚନ, 2014 ଓ 2019ରେ ଆଠଗଡ଼ରୁ ବିଧାୟକ ପଦ ଜିତିଥିଲେ। ସେ ପୂର୍ବରୁ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ତଥା ସମବାୟ ମନ୍ତ୍ରୀ ଥିବାବେଳେ ଏବେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ପ୍ରଦୀପ କୁମାର ଅମାତ।
ମୁଁ ଶ୍ରୀ ପ୍ରଦୀପ କୁମାର ଅମାତ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
5 ବର୍ଷ ପରେ ପୁଣି ମନ୍ତ୍ରୀପଦ ହାସଲ କରିଛନ୍ତି ପ୍ରଦୀପ ଅମାତ। 2000 ମସିହାରୁ ବୌଦ୍ଧର ବିଧାୟକ ଭାବେ ଲଗାତାର ଜିତି ଆସୁଥିବା ପ୍ରଦୀପ କୁମାର ଅମାତ ନବୀନଙ୍କ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ଏବେ ଜଙ୍ଗଲ ଓ ପରିବେଶ, ପଞ୍ଚାୟତିରାଜ ଓ ପାନୀୟ ଜଳ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ପାଇଛନ୍ତି। ଆଇନ ଡିଗ୍ରୀ ସହିତ କଳାରେ ସ୍ନାତକୋତ୍ତର ପଢ଼ିବା ପରେ ସେ ଆଇନଜୀବୀ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପୂର୍ବରୁ ସେ ଅର୍ଥମନ୍ତ୍ରୀ ଓ ଓଡ଼ିଶା ବିଧାନସଭାର ବାଚସ୍ପତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ଅଶ୍ୱିନୀ ପାତ୍ର।
ମୁଁ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଚାରିଥର ବିଧାୟକ ଏବଂ ପ୍ରଥମ ଥର ପାଇଁ ମନ୍ତ୍ରୀ। ଚାରିଥର ବିଧାୟକ ହୋଇଥିବା ଅଶ୍ୱିନୀ ପାତ୍ର ମନ୍ତ୍ରୀପଦ ହାସଲ କରିପାରିନଥିଲେ। ମନ୍ତ୍ରୀପଦ ଅଶ୍ୱିନୀଙ୍କ ଭାଗ୍ୟରେ ଜୁଟି ନଥିଲା।
ପ୍ରଥମେ ଜନତା ଦଳ, ତାପରେ ବିଜେପି ଓ ପୁଣି ବିଜେଡିରୁ ବିଧାୟକ ବନିଥିଲେ ଅଶ୍ୱିନୀ ପାତ୍ର। ଜଳେଶ୍ୱରରୁ ଚାରିଥର ବିଧାୟକ ହୋଇଥିବା ଏହି ବରିଷ୍ଠ ନେତାଙ୍କୁ ଏଥର ସରପ୍ରାଇଜ୍ ମିଳିଛି। ସେ ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ପଦ ପାଇଛନ୍ତି। ଅବକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ସମ୍ଭାଳିବେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ଏମ୍ଏ ପାସ୍ କରିଛନ୍ତି ଅଶ୍ୱିନୀ।